ଅତି ନିପୁଣ ଭାବରେ ମୁକ୍ତିମଣ୍ଡପ ଉପରେ ଅତି ଶ୍ରୀକ୍ଷେତ୍ରର ପ୍ରାଚୀନ ଶିଳ୍ପୀଗଣମାନେ ସୋଲ, ଜରି, ଜମ୍ବୁରା ଦ୍ୱାରା ଅତି ନିଖୁଣ ଭାବରେ ମହାନ ପରମ୍ପରାକୁ ଆଧାର କରି ଝୁଲଣ କୁଞ୍ଜ ନିର୍ମାଣ ହୋଇଥାଏ। ଅନେକ ଶୁଆ, ଶାରୀ, ପକ୍ଷୀ ତା ଦେହରେ ବିରାଜମାନ କରନ୍ତି। କିନ୍ତୁ ତତମଧ୍ୟରେ ଯୋଡ଼ିଏ ବିଶାଳକାୟ ପୁରୁଷ ସେ ଝୁଲଣର ଦୁଇ ପାର୍ଶ୍ୱରେ ଦଣ୍ଡାୟମାନ ହୋଇଥାନ୍ତି। ତାଙ୍କୁ କଳିଯୁଗ ଭେଣ୍ଡା ବୋଲି କୁହାଯାଇଥାଏ, ଭୀମ ଦୁଷା ବୋଲି କୁହାଯାଇଥାଏ, ଭୀମ ଅର୍ଜୁନ ବୋଲି କୁହାଯାଇଥାଏ। ସାଧାରଣ ଭାବରେ କଳିଯୁଗ ଭେଣ୍ଡା ନାମରେ ସେ ପରିଚିତ ଅଟନ୍ତି। ଏବଂ ଅଗଣିତ ଯାତ୍ରୀ ଯେତେବେଳେ ଆସନ୍ତି, ଇଏ ଦକ୍ଷିଣ ଦ୍ୱାର ସମ୍ମୁଖରେ ଇଏ ରହିଥାନ୍ତି ସବୁବେଳେ। ଏ ଝୁଲଣ 7 ଦିନ ଇଏ ଆସନ୍ତି, ଝୁଲଣ କୁଞ୍ଜ ନିକଟରେ ମହାପ୍ରଭୁଙ୍କ ପାଖରେ ଠିଆ ହୁଅନ୍ତି ଏବଂ ଅବଶିଷ୍ଟ ସମୟ ସେ ଦକ୍ଷିଣ ଦ୍ୱାର ପାଖରେ ସେ ରହିଥାନ୍ତି। ଏବଂ ଯେଉଁ ଯାତ୍ରୀମାନେ ଆସନ୍ତି, ତାଙ୍କୁ ପଣ୍ଡାମାନେ ତାଙ୍କୁ ବୁଝେଇଥାନ୍ତି, ଇଏ ହେଉଛି କଳିଯୁଗ ଭେଣ୍ଡା, ଆଙ୍କୁ ଦର୍ଶନ କଲେ ଅନନ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ ଆଶୀର୍ବାଦ ମିଳିଥାଏ। ତେଣୁ ଝୁଲଣ କୁଞ୍ଜ ପାଖରେ ଦୁଇଟି ଯେଉଁ ମହାନ ବିଶାଳକାୟ ପୁରୁଷ ଛିଡ଼ା ହେଇଛନ୍ତି, ସେ କଳିଯୁଗ ଭେଣ୍ଡା ନାମରେ ପରିଚିତ, ଭୀମ ଦୁଷା ନାମରେ ପରିଚିତ, ଭୀମ ଅର୍ଜୁନ ନାମରେ ପରିଚିତ। ଏହିପରି ଭାବରେ ସେ ଆବାହନ କାଳରୁ ଆମ ପିଲାବେଳୁ ଆମେ ଦେଖିଛୁ, ସେ କଳିଯୁଗ ଭେଣ୍ଡାକୁ ଦେଖିଦେଲେ ମନ ଆନନ୍ଦ। ଏ ଝୁଲଣର ସେ ଝୁଲଣ କୁଞ୍ଜ ଭିତରେ ଯାହା ଯାହା ସବୁ ମୂର୍ତ୍ତି, ନନ୍ଦ, ଯଶୋଦା, ସଖୀ ସମସ୍ତେ ବସନ୍ତି, ଏଇ କଳିଯୁଗ ଭେଣ୍ଡା ହିଁ ସମସ୍ତଙ୍କ ଠାରୁ ଆକର୍ଷଣୀୟ ଅଟେ। ତାଙ୍କୁ ଦେଖିଦେଲେ ପିଲାମାନେ କୌତୂହଳ ହୁଏ, ସମସ୍ତଙ୍କ ମନରେ ଆଶ୍ଚର୍ଯ୍ୟ ଲାଗେ, ତାଙ୍କୁ ଦେଖନ୍ତି ଏବଂ ଆନନ୍ଦିତ ହୋଇଥାନ୍ତି।